ନିଶାର ନାଲି ନକ୍ସା ଭିତରେ ବାଲେଶ୍ୱର ଜିଲ୍ଲା ବେଧଡ଼କ ବେଲଗାମ ଅବସ୍ଥାରେ ଚାଲିଛି ଧଳା ଜହରର କାରବାର। ବାଲେଶ୍ୱରରେ ବ୍ରାଉନ୍ ସୁଗର କାରବାର ନେଇ ଓଟିଭିର ଖବର ପ୍ରସାରଣ ପରେ ପୁଲିସକୁ ମିଳିଛି ବଡ଼ ସଫଳତା। ଦେଖିବା ଅପରେସନ ଧଳା ପାଉଡରର ପ୍ରଭାବ। ବାଲେଶ୍ୱର ସହରରେ ବ୍ରାଉନ୍ ସୁଗର କାରବାର ନେଇ ଓଟିଭିରେ ଖବର ପ୍ରସାରଣ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ସହରର ଅରଡ଼ ବଜାର ମସଜିଦ୍ ଗଳିରୁ ଗତକାଲି ରାତିରେ 1 କିଲୋରୁ ଅଧିକ ଓଜନର ବ୍ରାଉନ୍ ସୁଗର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ। ଏହି ମାମଲାରେ ମସଜିଦ୍ ଗଳିର ଶେଖ୍ ରଫିକ୍ ଉର୍ଫ ବାଙ୍ଗୁରୁକୁ ଗିରଫ କରାଯାଇଛି। ରାଜ୍ୟ ଅବକାରୀ ଗୋଇନ୍ଦା ବିଭାଗ ଏବଂ ସଦର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବ୍ରାଉନ୍ ସୁଗର ଜବତ କରାଯାଇଛି। ଅଭିଯୁକ୍ତ ରଫିକ୍ କୋଲକାତାରୁ ବ୍ରାଉନ୍ ସୁଗର କିଣି ବାଲେଶ୍ୱରରେ ରଖିଥାଏ। ଏହିଠାରୁ ହିଁ ରଫିକ୍ ଓଡ଼ିଶାର ବିଭିନ୍ନ ଜାଗାକୁ ଚାଲାଣ କରିଥାଏ। ରଫିକକୁ ଗୋଇନ୍ଦା ବିଭାଗ କୋଲକାତାକୁ ପିଛା କରିଥିଲା। ବାଲେଶ୍ୱରରେ ପହଞ୍ଚିବା ପରେ ଏହି ଟିମ୍ ରଫିକକୁ ଗିରଫ କରିବା ସହିତ ବିପୁଳ ପରିମାଣର ବ୍ରାଉନ୍ ସୁଗରକୁ ଜବତ କରିଛି। ବାଲେଶ୍ୱରର ଏହି ଅରଡ଼ ବଜାର ମସଜିଦ୍ ଗଳିରେ ବ୍ରାଉନ୍ ସୁଗର କାରବାର ଚାଲିଥିବା ନେଇ ଆମେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ କରିଥିଲୁ। ଏହାପରେ ବାଲେଶ୍ୱର ପୋଲିସ ସମେତ ରାଜ୍ୟ ଅବକାରୀ ଗୋଇନ୍ଦା ବିଭାଗ ତତ୍ପର ହୋଇଉଠିଥିଲା। ଆଗରୁ ପୋଲିସ ଅରଡ଼ ବଜାର ସମେତ ବାଲେଶ୍ୱର 3ଟି ସ୍ଥାନରେ ଚଢ଼ାଉ କରି 45 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରିଥିଲା। ଏଥିରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ବ୍ରାଉନ୍ ସୁଗାର ଏବଂ ଏଠୁ ମାନେ ରାଜ୍ୟ କଟକ ଏବଂ ଭୁବନେଶ୍ୱରକୁ ଚୋରା ଚାଲାଣ ନେଇ ଆମର ଗୁଇନ୍ଦା କେନ୍ଦ୍ର, ଆମର ଅବକାରୀ କମିଶନର ପ୍ରଶାନ୍ତ କୁମାର ସେନାପତିଙ୍କ ଗୁଇନ୍ଦା ରିପୋର୍ଟ ଭିତ୍ତି କରି ଆମେ କିଛି ଦିନ ଧରି ଗୁଇନ୍ଦା ଆମେ ସଂରଚନା କରିଥିଲୁ। ଆଜି ଆମେ ସେଥିରେ ସଫଳ ହେଇଛୁ। ସକାଳ ମାନେ ଭୋର 6ଟା 6:30 ବେଳେ ଆମେ ଯେଉଁ ଶେଖ୍ ରଫିକ୍ 28 ବର୍ଷ, ଯିଏକି ଅରଡ଼ ବଜାର ମସଜିଦ ଗଳି ପିଲା, ତା ସେ ଟ୍ରେନ୍ରେ ଆଣୁଥିବା ନେଇ ଆମର ଯେଉଁ ଗୁଇନ୍ଦା ରିପୋର୍ଟକୁ ଆଜି ଆମେ ସଫଳ ହେଇଛୁ। ତାକୁ ମସଜିଦ ଗଳି ଛକରେ ତା ପାଖରୁ ହାରାହାରି 900 ଗ୍ରାମ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ହିରୋଇନ୍ ଜବତ କରିଛୁ। ଆଉ ଏହାର ଆନ୍ତର୍ଜାତିକ ମୂଲ୍ୟ 90 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଆଜି ତାକୁ ଗିରଫ କରି 21B NDPS ଆକ୍ଟରେ ତାକୁ ଆମେ କୋର୍ଟ ଚାଲାଣ କରିବୁ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ଯିବା ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ସଫଳ ହେଲା ଅପରେସନ ଧଳା ପାଉଡର, କ'ଣ ପୁରା ଘଟଣା?
ଦେଖନ୍ତୁ ଜାଗୃତି, ପ୍ରକୃତରେ ଆମେ କହିପାରିବା ଯେ ସଫଳ ହେଇଛି ଯେଉଁ ଅପରେସନ ଧଳା ପାଉଡର, ତା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଗତକାଲି ରାତିରେ ଯେଉଁ ବ୍ରାଉନ୍ ସୁଗାର ଯେଉଁ ଟିମ୍ ଧରିକି ଆସୁଥିଲା, ବାଙ୍ଗୁରୁ ଧରିକି ଆସୁଥିଲା କଲିକତାରୁ ଶେଖ୍ ରଫିକ୍, ତାଙ୍କୁ ଚଢ଼ାଉ କରିକି ତାଙ୍କୁ ଗିରଫ କରିବା ଏବଂ ତା ସହିତ ତାଙ୍କ ପାଖରୁ 1 କେଜିରୁ ଅଧିକ ପରିମାଣରେ ବ୍ରାଉନ୍ ସୁଗାର ଜବତ କରାଯିବା ନିଶ୍ଚିତ ଭାବେ ଏକ ବିଭାଗକୁ ଏକ ସଫଳତା ବୋଲି କୁହାଯାଇପାରିବ। ତ ଯେଉଁ 6 ଜଣିଆ ଟିମ୍ ତାକୁ 3 ଦିନ ଧରି ଚେଜ୍ କରୁଥିଲେ, ତ ସେ ରଫିକ୍ ଯେତେବେଳେ କଲିକତା ଗଲା, ତାଙ୍କ ପଛେ ପଛେ 2 ଜଣିଆ ଟିମ୍ ଗୋଟେ ଯାଇଥିଲା ଏବଂ ସେମାନେ ସେଠୁ କିଣିବା ପରେ ତାପରେ ସେ ଯେତେବେଳେ ଫେରିଥିଲା, ତାଙ୍କ ସହିତ ମଧ୍ୟ କଲିକତାରୁ ଫେରୁଥିଲା। କଲିକତାରୁ ଫେରିବା ପରେ ସେ ଯେତେବେଳେ ବାଲେଶ୍ୱରରେ ପହଞ୍ଚିକି ତା ଷ୍ଟକ୍ ଯେଉଁଠି କରେ ସେଠି ପହଞ୍ଚିଥିଲା। ଉଦ୍ଦେଶ୍ୟ ଥିଲା, ଯେଉଁ ସ୍କ୍ୱାଡର ଉଦ୍ଦେଶ୍ୟ ଥିଲା, ଅବକାରୀ ସ୍କ୍ୱାଡର ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ଇଏ ନେଇକରି ଆସୁଛି କଲିକତାରୁ 1 କେଜିର ବ୍ରାଉନ୍ ସୁଗାର, ତେଣୁ ୟା ପାଖରେ ଅଧିକ କ'ଣ ଗଚ୍ଛିତ ଥିବ, ସେଇ ପଏଣ୍ଟକୁ ପହଞ୍ଚିବା ପାଇଁ ଟାର୍ଗେଟ୍ କରିଥିଲା ଗୋଇନ୍ଦା ବିଭାଗ ବା ସ୍କ୍ୱାଡ ଟାର୍ଗେଟ୍ କରିଥିଲା। ଆଉ ତାଙ୍କ ସହିତ ସଦର ଅବକାରୀ ବିଭାଗ ମଧ୍ୟ ସାମିଲ ଥିଲା। ଦୁଇଟି ଟିମ୍ ମିଳିତ ଭାବେ ଠିକ୍ ଯେତେବେଳେ ସେ ଆସି ଘରେ ପହଞ୍ଚି ସେହି ସମୟରେ ଚଢ଼ଉ କରାଯାଇଛି। ଆଜି ଭୋରୁ ସମୟରେ ଚଢ଼ଉ କରାଯାଇଛି। ଚଢ଼ଉ କରାଯିବା ପରେ ତାଙ୍କ ପାଖରୁ ମିଳିଲା 1 କେଜିରୁ ଅଧିକ ପରିମାଣର ଗୋଟିଏ ପ୍ୟାକେଟରେ ମିଳିଛି ବ୍ରାଉନ୍ ସୁଗାର ଏବଂ ସେହି ବ୍ରାଉନ୍ ସୁଗାର ଜବତ କରିବା ସହିତ ଶେଖ୍ ରଫିକ୍ ଓରଫ ଯେଉଁ ବାଙ୍ଗୁରୁକୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ତାଙ୍କ ପାଖରେ ଆଉ ଷ୍ଟକ୍ କିଛି ନଥିଲା, ଯେଉଁଥିପାଇଁ କି କେବଳ କେଜିଏରୁ ଅଧିକ ପରିମାଣରେ ଜବତ କରାଗଲା। ତ ଏଇ ଯେଉଁ ଘଟଣା ଘଟିଲା, ୟା ପୂର୍ବରୁ ମଧ୍ୟ ସହଦେବଖୁଣ୍ଟା ପୋଲିସ ଏବଂ ଟାଉନ ପୋଲିସ ଦୁଇଟିର ଯେଉଁ ସ୍ୱତନ୍ତ୍ର ଟିମ୍ କରି ସେମାନେ ଚଢ଼ଉ କରୁଥିଲେ। ଅରଡ଼ ବଜାର ଏବଂ ଆଉ ଗୋଟେ ଜାଗାରେ ଟାଉନ ଥାନା ଅନ୍ତର୍ଗତ ଆଉ ଗୋଟେ ଜାଗାରେ ଚଢ଼ଉ କରାଯାଇଥିଲା। ଦୁଇଟି ଜାଗାରୁ 45 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଏବଂ 2 ଜଣ ମହିଳାଙ୍କ ସମେତ ମୋଟ 3 ଜଣଙ୍କୁ ଗିରଫ କରାଯାଇଥିଲା।
ରାଜକିଶୋର, ଆପଣ ଯେଉଁଭଳି ଭାବରେ କଥା କହୁଛନ୍ତି ଯେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ରଫିକ ମଧ୍ୟ ପୋଲିସ ଜାଲରେ ପଡ଼ିସାରିଛି, ଆଉ କୋଉ କୋଉମାନେ ସ୍କାନରକୁ ଯାଇପାରନ୍ତି? ସବୁଠାରୁ ବଡ଼ ପ୍ରଶ୍ନ ହେଲା କେତେ ଦୂର ଲମ୍ବିଛି ଏ ଚେର?
ନିଶ୍ଚିତ ଭାବେ ଜାଗୃତି, ଯେ ଲମ୍ବିଛି ଚେର କହିବା ପାଇଁ ଗଲେ ଯେଉଁଠି ବି ଆପଣଙ୍କର ଧରା ପଡ଼ିବ ବ୍ରାଉନ୍ ସୁଗାର ଓଡ଼ିଶାରେ ଯେକୌଣସି ଜାଗାରେ, ସେଠି ଦେଖିବେ ଯେ ବାଲେଶ୍ୱରରେ ଲିଙ୍କ ମିଳିବ, କାରଣ ବାଲେଶ୍ୱର ହିଁ ସପ୍ଲାଏ କରାଯାଇଥାଏ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସପ୍ଲାଏ କରାଯାଇଥାଏ ବ୍ରାଉନ୍ ସୁଗାର। ଏଇ ଯେଉଁ ଘଟଣା ରହିଛି, କେବଳ ରଫିକ୍ ନୁହଁ ବା ବାଙ୍ଗୁରୁ ନୁହଁ, ଏମିତି ଅନେକ ଏଜେଣ୍ଟ ଅଛନ୍ତି ଯେଉଁମାନେ କି ପ୍ରାୟ ଡେଲି କେଜିଏ ପରିମାଣର ବ୍ରାଉନ୍ ସୁଗାର ଆମଦାନୀ କରନ୍ତି ବା କିଣନ୍ତି ଏବଂ ତାକୁ ବିକ୍ରି କରନ୍ତି।
ତ ଏଇ ଖବର ସମ୍ପର୍କରେ ଆମେ ଯେତେବେଳେ ଏକ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ 5 ଦିନ ଯାକ ଷ୍ଟିଙ୍ଗ ଅପରେସନ କରି ଏହି ଖବର ପ୍ରକାଶ କରିଥିଲୁ, ତାପରେ ଚହଳ ସୃଷ୍ଟି ହେଇଥିଲା ସାରା ରାଜ୍ୟରେ। କେମିତି ଚାଲୁଛି ବ୍ରାଉନ୍ ସୁଗାର, ପୁଲିସ କେମିତି ଏ କଥା ଜାଣିପାରୁନାହିଁ, କେମିତି ଗୁଇନ୍ଦା ବିଭାଗ ପାଖରେ ଏ ସୂଚନା ନାହିଁ, ଯଦି ଜାଣିଛନ୍ତି ସମସ୍ତେ ତାହେଲେ ନୀରବ କାହିଁକି? ତ ଏ କଥାକୁ ନେଇକି ଆମେ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଏସ୍ପି ମଧ୍ୟ କହିଥିଲେ ଯେ ଆମେ ଏକ ସ୍ୱତନ୍ତ୍ର ଟିମ୍ କରିକି ତା ଉପରେ ଚଢ଼ଉ କରିବୁ। ବୋଧହୁଏ ତାର ସଫଳତା ଆଜି ହାତ ବାଜିଛି ପୋଲିସ ଆଉ ଅବକାରୀ ବିଭାଗର, ଯେଉଁଥିପାଇଁ ଆଜି କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଏତେ ବଡ଼ ସଫଳତା ମିଳିଛି। ଏ ସଫଳତାର ଶ୍ରେୟ ନିଶ୍ଚିତ ବିଭାଗକୁ ଯିବ। କିନ୍ତୁ ଆମେ ଯାହା ଜାଣିଛୁ ଯେ ଏଇ ଯେଉଁ ଷ୍ଟିଙ୍ଗ ଅପରେସନ କଲାବେଳେ ଏଇ ଆମ ତଥ୍ୟ ଯେଉଁ ପ୍ରକାଶ ପାଇଥିଲା ଖବରରେ, ସେଇ ତଥ୍ୟ ଖବର ଆଧାର କରି ଯେଉଁ ପୁଲିସ ଯେମିତି ଭାବେ ନେଟୱାର୍କ ବିଛେଇଥିଲା ଯେ କଲିକତାର କେଉଁ ବାଟେ ଇନପୁଟ୍ ହେଉଛି ବ୍ରାଉନ୍ ସୁଗାର ଏବଂ ତାକୁ କେଉଁ କେଉଁ ବାଟେ ଦେଇକି ଚାଲାଣ କରାଯାଉଛି, ତାର ଉପରେ ସେମାନେ ପୁରା ଟ୍ରାକ୍ କରିଥିଲେ।
ତେବେ ରାଜକିଶୋର, ଏଇଟା ଓଟିଭିର ପ୍ରଭାବ ନିଶ୍ଚିତ ଭାବରେ। ତେବେ ଆମର ଦର୍ଶକଙ୍କୁ କହିବେ କ'ଣ ଥିଲା ପୁରା ଅପରେସନ ଧଳା ପାଉଡର, କ'ଣ ହେଇଥିଲା?
ପ୍ରକୃତରେ ଜାଗୃତି, ସେ ଅଭିଜ୍ଞତା କଥା କହିଲେ ମୋତେ ଏବେ ଭୟ ମଧ୍ୟ ଲାଗୁଛି। ଯେତେବେଳେ ମୁଁ ଜଣେ ନୂଆ ଲୋକ ବୋଲି ସେଠି ପରିଚୟ ଦେଇଥିଲି ଏବଂ ପରିଚୟ ଦେବା ପରେ ମୋତେ ଗୋଟେ ଯିଏ ଖାଏ ବ୍ରାଉନ୍ ସୁଗାର, ଯିଏ କନଜ୍ୟୁମ୍ କରେ, ତାକୁ ମୁଁ ଟ୍ରାପ୍ କରିଥିଲି ଯେ ମୁଁ ଜଣେ ବ୍ରାଉନ୍ ସୁଗାର ଖାଇବା ଲୋକ, ମୁଁ ଭୁବନେଶ୍ୱରରୁ ଆସିଛି, ଏଠି ମୋତେ ଅଚିହ୍ନା ଲୋକ ଯୋଗୁଁ କେହି ଦେଉନାହାନ୍ତି ମୋତେ ବ୍ରାଉନ୍ ସୁଗାର, ତେଣୁ ତୁମେ ମୋତେ ସାହାଯ୍ୟ କଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବା। ତ ସେତେବେଳେ ସେ ରାଜି ହେଇଥିଲେ ଏବଂ ମୋତେ ନେଇକରି ସେ ଘାଟିରେ ପହଞ୍ଚେଇଥିଲେ। ପହଞ୍ଚିବା ପରେ ମୁଁ 150 ଟଙ୍କା କରି ପ୍ରତ୍ୟେକ ପୁଡ଼ିଆ, ଦିନକୁ ଦୁଇଟି ଲେଖାଏଁ ପୁଡ଼ିଆ କିଣୁଥିଲି ଏବଂ ଗୋଟିଏ ପୁଡ଼ିଆ ଦେଉଥିଲି ସେ ଯେଉଁ ପିଲାଟି ଖାଇବା ପାଇଁ, ଆଉ ଗୋଟିଏ ପୁଡ଼ିଆ ପାଖରେ ରଖିଥିଲି। ସେ ନେଇକି ଯାଉଥିଲେ, ସାଙ୍ଗରେ ତିନି ଚାରି ଜଣ ମିଶିକିରି ସେମାନେ ଖାଉଥିଲେ। ତ ଆମେ ମଧ୍ୟ 5 ଦିନ ଧରି ଯେତେବେଳେ ଯାଉଥିଲୁ, ଶେଷ ଦିନ ସେ ମୋତେ ଚିହ୍ନି ପାରିଥିଲେ ଏବଂ ସେ ଯେତେବେଳେ ମୋତେ ଚିହ୍ନି ପାରିଥିଲେ, ମୋତେ ଆଟାକ୍ କରିବା ପାଇଁ ବାହାରିବା ପୂର୍ବରୁ ମୁଁ ସେଠୁ କୌଶଳ କ୍ରମେ ଚତୁରତାର ସହିତ ଖସି ଆସିଥିଲି। ଖସି ଆସିବା ପରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ନେଇକରି ପ୍ରକାଶ କରିଥିଲୁ, ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ପ୍ରକାଶ କରିଥିଲୁ। ସେ 11ଟାରୁ 1:30 ପର୍ଯ୍ୟନ୍ତ ସେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ରାଜ୍ୟ ପୁଲିସ, ରାଜ୍ୟ ଗୁଇନ୍ଦା ବିଭାଗ, ଜିଲ୍ଲା ପୁଲିସ, ଜିଲ୍ଲାର ଗୁଇନ୍ଦା ବିଭାଗ ମଧ୍ୟ ତତ୍ପର ହୋଇ ଉଠିଥିଲା। ଆଉ ଲୋକମାନେ ନିଶ୍ଚିତ ଭାବେ ସେତେବେଳେ ଆନ୍ଦୋଳନ କରିଥିଲେ ଯେ ପୁଲିସ ତୁରନ୍ତ ଚଢ଼ଉ କରୁ, କିନ୍ତୁ ପୁଲିସ ସେତେବେଳେ ଚଢ଼ଉ କରିବାରେ ନିଶ୍ଚିତ ଭାବେ ଟିକେ ଶିଥିଳତା ରହିଥିଲା, ଯେଉଁଥିପାଇଁ କି ଯେଉଁଦିନ ଖବର ପ୍ରକାଶ ପାଇଲା ସେଇଦିନ 12:30 ସୁଦ୍ଧା ସମସ୍ତ ବ୍ରାଉନ୍ ସୁଗାର ବେପାରୀ ଅରଡ଼ ବଜାରରୁ ଫେରାର ହେଇଯାଇଥିଲେ।
ରାଜକିଶୋର, ଆପଣ ଅନୁସନ୍ଧାନମୂଳକ ରିପୋର୍ଟ ତ ଦେଖେଇଲେ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏ ଖବର ଆମେ ପରିବେଷଣ କଲୁ ତାପରେ ଗୋଟେ ରିଆଲିଟି ଚେକ୍ ବି କରାଯାଇଥିଲା। ନିର୍ଜନ ସ୍ଥାନରେ ଯେଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଯୁବକ ପଡୁଥିଲେ ସେ ଜିନିଷ ଆଉ ଦେଖିବାକୁ ମିଳିନଥିଲା। ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଫଲୋ ଅପ୍ କ'ଣ ରହିଛି, ତା ସହିତ ଆଉ କୋଉ କୋଉ ଅଞ୍ଚଳ ବର୍ତ୍ତମାନ ବ୍ରାଉନ୍ ସୁଗର ବେପାରୀଙ୍କ କବ୍ଜାରେ ଅଛି ବୋଲି ଆପଣ କହିବେ?
ଦେଖନ୍ତୁ ଜାଗୃତି, ଯେତେବେଳେ ଆମେ ଯେଉଁ ରିପୋର୍ଟ ଦେଖେଇଥିଲୁ, ଗ୍ରାଉଣ୍ଡ ରିପୋର୍ଟ ଦେଖେଇଥିଲୁ ଯେ ନିଶାସକ୍ତ ଅବସ୍ଥାରେ ଲୋକମାନେ ରାସ୍ତାରେ ଶୋଇଥିଲେ, ଯେତେବେଳେ ଖବର ପ୍ରକାଶ ପାଇଲା ନିଶା ବେପାରୀମାନେ ଛାଡ଼ିକିରି ସେ ଅଞ୍ଚଳ ପଳେଇଗଲେ। ପ୍ରକୃତରେ ସେତେବେଳେ ନିଶା ବିକ୍ରି ବନ୍ଦ ହେଇଗଲା। ଯେତେବେଳେ ବିକ୍ରି ବନ୍ଦ ହେଇଗଲା ତେଣୁ ତଳେ ପଡ଼ିବାର ପ୍ରଶ୍ନ ହିଁ ଉଠୁନଥିଲା, ତ ସେମାନେ ଆଉ ତଳେ ପଡ଼ିନଥିଲେ କି ସ୍ୱାଭାବିକ ପରିସ୍ଥିତି ଆସିଯାଇଥିଲା। ତ ତାପରେ ଯେତେବେଳେ ପୁଲିସର ଶିଥିଳତା ଆସିଲା, ଧୀରେ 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 ସେମାନେ ପୁଣି ଆସିବା ଆରମ୍ଭ କରିଛନ୍ତି ଏବଂ ନିଶା କାରବାର ପୁଣି ଆରମ୍ଭ କରିଛନ୍ତି। କେବଳ ଅରଡ଼ ବଜାର ନୁହଁ, ସୁନହଟ କୁହନ୍ତୁ, ବାଲିଘାଟ କୁହନ୍ତୁ, ବିଭିନ୍ନ ଜାଗାରେ ବାଲେଶ୍ୱର ପ୍ରାୟ 14ଟା ସ୍ଥାନରେ ଏଇଭଳି ନିଶା କାରବାର ଚାଲିଛି ଏବଂ ତାକୁ ବିଶେଷ କରି ସେମାନେ ଟାର୍ଗେଟ କରୁଛନ୍ତି ସ୍କୁଲ ପିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ନବମ ଦଶମ ଶ୍ରେଣୀର ପିଲାମାନେ ମଧ୍ୟ ଏବେ ବ୍ରାଉନ୍ ସୁଗାର ଖାଇବା ଆରମ୍ଭ କରିଛନ୍ତି ଏବଂ ତା ସହିତ କଲେଜ ପିଲାମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଏକ ନିର୍ଜନ ସ୍ଥାନରେ ଏଇ ପିଲାମାନେ ଏବେ ଖାଉଛନ୍ତି, ଯାହା ଧୀରେ କମିଯାଇଥିଲା, କିନ୍ତୁ ମୁଁ ଦେଖୁଛି ଯେ ଧୀରେ ଧୀରେ ଏ ନିଶା କାରବାର ମଧ୍ୟ ବଢ଼ିଲାଣି।
ରାଜକିଶୋର, ଏଇଠି ସଂକ୍ଷେପରେ ଗୋଟେ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ରଫିକ ତ ଗିରଫ ହେଇଛି, ଏବେ ପଚରା ଉଚରା କରାଯିବ କି, ରିମାଣ୍ଡରେ ନିଆଯିବ କି, ଏବଂ ଆଉ କାହା କାହା ନାଁ ବର୍ତ୍ତମାନ ରଫିକ କହୁଛନ୍ତି କି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି ଆଉ ଯେଉଁ ସ୍କ୍ୱାଡ୍ ଅଛି ସେ ସ୍କ୍ୱାଡ୍ର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରା ଉଚରା କରୁଛି। ଯେହେତୁ ଏଇଟା NDPS case, ତେଣୁ ତା ପାଇଁ ଗୁଡ଼ାଏ ତଥ୍ୟ ତାକୁ ଯୋଗାଡ଼ କରିବା ପାଇଁ ପଡ଼ିବ। ତେଣୁ ତଥ୍ୟ ଅନୁସାରେ ସେମାନେ ରିପୋର୍ଟ ଲେଖିବେ। ରିପୋର୍ଟ ଲେଖିକିରି ତାକୁ କୋର୍ଟରେ ହ୍ୟାଣ୍ଡ ଓଭର କରିବେ। କୋର୍ଟରେ ହ୍ୟାଣ୍ଡ ଓଭର କରିବା ପରେ ଏମାନେ ନିଶ୍ଚିତ ଭାବେ ରିମାଣ୍ଡ ଆପ୍ଲାଏ କରିଛନ୍ତି। ରିମାଣ୍ଡ ଆପ୍ଲାଏ କରିବେ, କରିବା ପରେ ସେ ହୁଏତ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡ ଦେଇପାରେ। କିନ୍ତୁ ଆଉ ଗୋଟିଏ କଥା ଯେ ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଏ ତାହେଲେ ସେ ନିଶ୍ଚିତ ଭାବେ ସୁରାଗ ଦେବ ଯେ କେଉଁଠୁ ଆସୁଛି, କାହା ପାଖରୁ ସେ ଆଣିଲା ଏବଂ କେଉଁଠି ପର୍ଯ୍ୟନ୍ତ ସେ ପହଞ୍ଚାଉଛି, କାହାକୁ କାହାକୁ ବିକ୍ରି କରୁଛି ଏବଂ ତା ନେଟୱାର୍କରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି। ହୁଏତ ମୁଁ ଏକଥା ନିଶ୍ଚିତର ସହିତ କହିପାରିବି ଯେ ପୁଲିସର ମଧ୍ୟ କେତେଜଣ କର୍ମଚାରୀ ଏଥିରେ ନିର୍ଦ୍ଦିଷ୍ଟ ଭାବେ ସାମିଲ ଅଛନ୍ତି।
ନିଶ୍ଚିତ ଭାବରେ ରାଜକିଶୋର, କାରଣ କୋଟିଏ ଟଙ୍କାର ଯେହେତୁ ବ୍ରାଉନ୍ ସୁଗର ଜବତ ହେଇଛି, ଏଇଟା ଜଣଙ୍କର କାରବାର ନୁହେଁ, ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତିର ଏଭଳିଆ ବାସ୍ନା ବର୍ତ୍ତମାନ ଆସୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜକିଶୋର। ଇଏ ଥିଲା ପ୍ରତିନିଧି ରାଜକିଶୋର ବେହେରା, ସିଧାସଳଖ ବାଲେଶ୍ୱର ଅପଡେଟ୍ ଦେଉଥିଲେ। ଓଟିଭିର ମହାପ୍ରଭାବ, ସହରର ଅରଡ଼ ବଜାର ମସଜିଦ ଗଳିରୁ ଗତକାଲି ରାତିରେ 1 କିଲୋରୁ ଅଧିକ ଓଜନର ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। ପାଖାପାଖି କୋଟିଏ ଟଙ୍କା ଏହାର ମୂଲ୍ୟ ହେବ ଏବଂ ଜଣଙ୍କୁ ଏ ମାମଲାରେ ଗିରଫ ବି କରାଯାଇଛି।